ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଜି ଆମେ ଜାଣିବା NPCI କ'ଣ, NPCI କ'ଣ, ଏହା କାହିଁକି କରିବା ବାଧ୍ୟତାମୂଳକ, ଆ ବିଷୟରେ ଆଜି ଜାଣିବା। NPCI ହେଉଛି National Payment Corporation of India। ଏ ଭାରତ ସରକାରଙ୍କର ଗୋଟେ ପେମେଣ୍ଟ ୱେବସାଇଟ୍। ସମସ୍ତ ସରକାରୀ ଯୋଜନା ପଇସା ଆରି ମାଧ୍ୟମରେ ଆପଣମାନଙ୍କୁ ପେମେଣ୍ଟ ହୋଇଥାଏ। ତେଣୁ NPCI ବିଷୟରେ ଆଜି ଭଲକି ଜାଣିବା, ସେଇଟା କେମିତି କରାଯାଏ। ଆପଣ କ'ଣ କରିବେ? NPCIର ଗୋଟେ ୱେବସାଇଟ୍ ଅଛି, ସମସ୍ତେ ସେଇଟା ଜାଣନ୍ତି। ଆପଣ ବି ଯଦି ନ ଜାଣନ୍ତି, ଆଜି ଜାଣନ୍ତୁ। ଯେକୌଣସି ବ୍ରାଉଜରରେ ଲେଖିଦେବେ npci.org.in, NPCI dot, ଖାଲି NPCI ବି ଲେଖିଦେଲେ ମଧ୍ୟ ଆସିବ। npci.org.in ପେଜଟା ଏଥର ଖୋଲିବ। ଟିକେ ଲୋଡ଼ିଂ ନେଉଛି, ପେଜଟା ଖୋଲିବ। ତାର ମେନ୍ ପେଜଟା ଏଇଟା। ଏଇଟା ହେଲା ଆମର NPCI, National Payment Corporation of India। Bharat ସରକାରଙ୍କର ଏଇଟା ହେଉଛି ପେମେଣ୍ଟ ସାଇଟ୍। ସମସ୍ତ ଯୋଜନାର ପଇସା ଆରି ଦ୍ୱାରା ଆମର ପେମେଣ୍ଟ ହୋଇଥାଏ। ଏଥିରେ ଆଧାର ଲିଙ୍କ, ଆପଣ ବ୍ୟାଙ୍କ ଲିଙ୍କ ସବୁ ଥିବା ଦରକାର। ତେଣୁ ଏଇଟା କରିବା ପୂର୍ବରୁ ଆପଣମାନେ କେମିତି କରନ୍ତି ପ୍ରଥମେ ଜାଣନ୍ତୁ। ଆପଣଙ୍କ ଆଧାର ସାଙ୍ଗରେ କ'ଣ କରିବେ, ଫୋନ୍ ନମ୍ବର ଲିଙ୍କ ଥିବା ଦରକାର। ଦେଖନ୍ତୁ, ଏଇଠି ବସି କନଜ୍ୟୁମର ଟ୍ୟାବ୍ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆସିବ ଗୋଟେ ନୂଆ ଅପସନ୍, ଚାରି ପାଞ୍ଚଟା ଅପସନ୍ ଅଛି। ଆପଣ ଭାରତ ଆଧାର ସିଡ଼ିଂ ଏନାବୁଲର, ଭାରତ ଆଧାର ସିଡ଼ିଂ ଏନାବୁଲର ବା BASA, ବଡ଼ ଅକ୍ଷର ଲେଖା ଅଛି BAS, ଆରି ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ କ୍ଲିକ୍ କଲା ପରେ ଗୋଟେ ନୂଆ ପେଜଟେ ଖୋଲିବ। ଏଇ ପେଜଟା ଲୋଡ଼ିଂ ନେଉଛି, ବର୍ତ୍ତମାନ ଖୋଲିବ। ଏଇ ପେଜରେ ବର୍ତ୍ତମାନ ଆପଣ ଯଦି ଆଧାର ସିଡ଼ିଂ ହେଇନଥିବ, ନୂଆ କରିପାରିବେ। ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ, ନୂଆ କିରି କରିବାକୁ ଚାହୁଁଥିଲେ କରିପାରିବେ। ବ୍ୟାଙ୍କକୁ ନ ଯାଇ ଘରେ ବସି ଆପଣ ମାନେ କରିପାରିବେ। ଏଥିରେ କ'ଣ ସୁବିଧା ହେଇଛି ନା, କିଛି କିଛି ନୂଆ ଆଡ଼୍ ହେଇଛି। ତେଣୁ ଆପଣଙ୍କର କିଛି ବ୍ୟାଙ୍କ ଏଥିରେ ଆଡ଼୍ ହେଇଛି, କିଛି ହେଇନି। ଯଦି ଅଛି ଆପଣଙ୍କର କରିପାରିବେ, ନହେଲେ ନାହିଁ ଆପଣ ବ୍ୟାଙ୍କକୁ ଯିବାକୁ ପଡ଼ିବ। ଏପଟେ ରାଇଟ୍ ସାଇଡ଼୍ ଦେଖନ୍ତୁ, "Click above for the service"। ଏ ଯେଉଁଟା ଆରୋ ଚିହ୍ନ, ଆରି ଉପରେ ଆପଣ କ୍ଲିକ୍ କଲେ କିଛି ଆଉ କିଛି ଅଛି। ଆଉ ପୁଣି ଆପଣଙ୍କୁ ଟାଇମ୍ ଭିତରେ କରିବାକୁ ପଡ଼ିବ, 8 ମିନିଟ୍ ଭିତରେ କରିବାକୁ ପଡ଼ିବ। 8 ମିନିଟ୍ ଭିତରେ ପେଜ୍ ଟାଇମ୍ ସରିଯିବ, ପୁଣି ଫାଷ୍ଟରୁ ଆଉ ଥରେ ଯାହା କରିଥିଲେ କରିବାକୁ ପଡ଼ିବ। ତେଣୁ ଏଇ ଆରୋ ଉପରେ ଆପଣ ବର୍ତ୍ତମାନ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଚାରିଟା ଅପସନ୍ ଆସିଗଲା। ଆପଣ କ'ଣ କରିବେ? ଆପଣଙ୍କ NPCI ହେଇକି ଅଛି ନାହିଁ ଦେଖିବାକୁ ଚାହୁଁଛନ୍ତି, DBT link ହେଇଛି କି ନାହିଁ। ତେଣୁ ଏଇଟା ଅଛି ଗେଟ୍ ଆଧାର ମ୍ୟାପ୍ଡ ଷ୍ଟାଟସ୍। ଆପଣଙ୍କ ଆଧାର ଷ୍ଟାଟସ୍ ଏଇଠି ଅଛି କି ନାହିଁ ଜାଣିବେ। ଆପଣ ବ୍ୟାଙ୍କରେ ଦେଇଦେଲେ, ଆଧାର ନମ୍ବର ସବୁ ଦେଇଦେଲେ, ଦେଖିଲେ ମୋର ମ୍ୟାପିଂ କରିଦିଅ, ଆଧାର ସିଡ଼ିଂ କରିଦିଅ। ସେ କହିଲେ ହଁ, ଆମେ କରିଦେବୁ। କରିନ୍ତି କି ନାହିଁ ଆପଣ କେମିତି ଘରେ ଜାଣିବେ? ଏଇଠି ଆମେ ଦେଖିବା। ଆପଣ ଷ୍ଟାଟସ୍ ଦେଖିବାକୁ ଚାହୁଁନ୍ତି, ତାହେଲେ ଏଇଠି କ'ଣ କରିବେ? ଏଣ୍ଟର your Aadhaar number. ଆପଣଙ୍କ ଆଧାର ନମ୍ବରଟା ଏଇଠି ଦେବେ, ଯେଉଁ ଆଧାର ନମ୍ବରରେ ଆପଣ ଫୋନ୍ ନମ୍ବର ଲିଙ୍କ ଥିବା ଦରକାର, କାରଣ ସେଥିରୁ ଗୋଟେ OTP ଯିବ। ନହେଲେ ବିନା OTP ଦେଲେ ଆପଣ କରିପାରିବେନି, ଆଗକୁ ଯାଇପାରିବେନି। ତେଣୁ ଆପଣ ମୋବାଇଲ ନମ୍ବର ପ୍ରଥମେ ଲିଙ୍କ କରି ରଖିଥାନ୍ତୁ। ଯେକୌଣସି ସର୍ଭିସ୍ ହେଉ, OTP ଯାଉଛି, ତେଣୁ ମୋବାଇଲ ନମ୍ବର ଲିଙ୍କ କରିବା ବାଧ୍ୟତାମୂଳକ। ଏଥର ଆପଣ ଏଇଠି ଆପଣଙ୍କର ଆଧାର ନମ୍ବରଟା ବର୍ତ୍ତମାନ ଦେଇଦିଅନ୍ତୁ। ଏଇଠି ଆଧାର ନମ୍ବର ଦେଲା ପରେ ତଳେ ଅଛି ଗୋଟେ କ୍ୟାପଚା, MK5DEY, ବଡ଼ M, ସାନ କେ, 5, ସାନ ଡି, ସାନ ଇ, ବଡ଼ ୱାଇ, ଯାହା ଲେଖା ହେଇଛି ସେଇ କ୍ୟାପଚା ଦେବାକୁ ପଡ଼ିବ। ଦେଲେ ଆପଣ ଏଇଠି ଯାହା ଲେଖା ହେଇଛି ସେଟା ଦେଇଦେବେ। ଦେଇଦେଲା ପରେ ଆପଣଙ୍କୁ ଗେଟ୍ ଷ୍ଟାଟସ୍ ମାରିବେ। ଯଦି ଆପଣ କିଛି ଡାଟା ଭୁଲ ଭାଲ କରିଛନ୍ତି, ସେଇଟା ଆପଣ କ'ଣ କରିବେ? ଯଦି ଡାଟାଟା ଏପଟ ସେପଟ ଦେଇ ଦିଅନ୍ତି, ଆପଣଙ୍କୁ ରିସେଟ୍ ମାରିଦେବେ, ଫେଣି କଟିଯିବ, ଫେଣି ନୂଆ ଡାଟା ଆପଣ ଦେବେ। ଯେମିତି ଆଧାର ନମ୍ବରଟା ଭୁଲ ଭାଲ ହେଇଗଲା, କ୍ୟାପଚା ଭୁଲ ଭାଲ ହେଇଗଲା, ଏଇଟା ଆଉ ଥରେ ଆପଣ ଦେବେ। ତାପରେ ଏଇଟା ଦେଇସାରିଲା ପରେ, କ୍ୟାପଚା ଦେଇସାରିଲା ପରେ ଗେଟ୍ ଷ୍ଟାଟସ୍ ଉପରେ ଆପଣ ବର୍ତ୍ତମାନ ଚେକ୍ ଷ୍ଟାଟସ୍, ଆପଣଙ୍କର ଚେକ୍ ଷ୍ଟାଟସ୍ ଲିଙ୍କ ହେଇକି ଅଛି କି ନାହିଁ, DBT link ହେଇକି ନାହିଁ, ଆକ୍ଟିଭ୍ ଅଛି କି ନାହିଁ, ସବୁ ଏଇଠି ଦେଖିବେ ଆପଣ ଜାଣିବେ। ଚେକ୍ ଷ୍ଟାଟସ୍ ମାରିଲା ପରେ ଆପଣଙ୍କ ଯେଉଁ ଏଇ ଆଧାର ନମ୍ବରରେ ଯେଉଁ ଆଧାର ନମ୍ବର ଦେଇଥିବେ, ସେଇ ଆଧାର ନମ୍ବରରେ ଯଦି ଆପଣଙ୍କର ଫୋନ୍ ନମ୍ବର ଲିଙ୍କ ଯଦି ଥିବ, ସେଇଠି ଆପଣଙ୍କୁ ଯିବ ବର୍ତ୍ତମାନ କ'ଣ ମେସେଜଟେ ଯିବ, "A 6 digit OTP send your registered mobile number"। ଆପଣଙ୍କୁ ଗୋଟେ ମେସେଜ ଗଲା। ଏଇ ମେସେଜ ଆସିଲା, ଦେଖନ୍ତୁ, 261550। ଏଇ କୋଡ଼ଟାକୁ ବର୍ତ୍ତମାନ OTP ଜାଗାରେ ଦେବ। ଏଣ୍ଟର OTP ଯେଉଁ ଲେଖା ହେଇଛି, ସେଇଠି ବର୍ତ୍ତମାନ ଆପଣ ଏଇଟା ଦେଇଦିଅନ୍ତୁ। ଏଇଠି ଆପଣ ଯାହା ଦେଇଛି 261550 କୋଡ଼ଟା ବର୍ତ୍ତମାନ ଦେଇଦେବେ। ଦେଇଦେଲା ପରେ ସବମିଟ୍ ମାରିବେ। ସବମିଟ୍ ମାରିଲେ ଆପଣଙ୍କ ସବୁ ଡିଟେଲ୍ ଦେଖିବ। ଯଦି ଆପଣଙ୍କର କ'ଣ ଭୁଲ ଭାଲ ହେଇଛି, କ୍ୟାନସଲ୍ ମାରିବେ। କିନ୍ତୁ ଆମର ନର୍ମାଲି ସମସ୍ତେ ସବମିଟ୍ ମାରନ୍ତି। ଆପଣ ଦେଖିବାକୁ ଚାହୁଁନ୍ତି, ଏଇଠି ସବମିଟ୍ ମାରିଲେ ପେଜ୍ଟେ ଖୋଲିଲା। ଦେଖନ୍ତୁ, last updated 2024-9-18, bank State Bank of India, mapping status। ଦେଖନ୍ତୁ, ଏଇଟା ଆପଣଙ୍କ ଆଧାର ନମ୍ବର ପ୍ରଥମେ ରହିଗଲା। ତାପରେ ହେଲା mapping status enable for DBT। ଆପଣଙ୍କର ଏନାବୁଲ୍ ଲେଖିଛି DBT, direct benefit transfer। ତାହେଲେ ଆପଣଙ୍କର ସବୁ ଠିକ୍ଠାକ୍ ଅଛି। Mandate flag customer contest status yes। ତାହେଲେ ଆପଣଙ୍କ ବ୍ୟାଙ୍କ ହେଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତାହେଲେ ଆପଣଙ୍କର ସବୁ ଡାଟା ଠିକ୍ ଅଛି, ଆପଣଙ୍କ ମ୍ୟାପିଂ ଠିକ୍ ଅଛି, ଆପଣ NPCI ହୋଇକି ଅଛି। ଯେଉଁମାନଙ୍କର ଯଦି ହୋଇନାହିଁ, ସେ ଏଇଠି ଯାଇ କ'ଣ ରିକ୍ୱେଷ୍ଟ ଆଧାର ସିଡ଼ିଂ କଲେ କରିପାରିବେ। ଯଦି ନହେଲା, ଆପଣ ବ୍ୟାଙ୍କକୁ ଯାଇକରି ଆପଣ କରିବାକୁ ପଡ଼ିବ। କିନ୍ତୁ ନର୍ମାଲି ମୋବାଇଲରେ ହେଇଯାଉଛି, ଆପଣଙ୍କ OTP ଦ୍ୱାରା ହେଇଯାଉଛି। ବର୍ତ୍ତମାନ ଇଏ ଥିଲା ଆପଣଙ୍କର NPCI କେମିତି ଆପଣ ଚେକ୍ କରିବେ ନିଜ ମୋବାଇଲରେ ଘରେ ବସିକି। କୌଣସି ଜନସେବା କେନ୍ଦ୍ର, CS କେନ୍ଦ୍ର ଯିବାକୁ ପଡ଼ିବ ନାହିଁ। ଆପଣ ନିଜେ ଘରେ ବସି ମୋବାଇଲରେ ସବୁ ଚେକ୍ କରିପାରିବେ। ଇଏ ହେଲା NPCIର ୱେବସାଇଟ୍, npci.org.in। ଆପଣ ଏଠି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର। Thank you, Jay Jagannath.